Preview.
ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧୋତ୍ସବକୁ ନେଇ ବାଲିଗୁଡ଼ା ଜଳେଶପଟା ସଂସ୍କୃତ କନ୍ୟାଶ୍ରମ ଚଳଚଞ୍ଚଳ। ଅନ୍ତେବାସୀଙ୍କ ପକ୍ଷରୁ ଆଶ୍ରମ ପରିସରକୁ ସଫାସୁତୁରା କରିବା ସହିତ ସ୍ୱାମୀଜୀଙ୍କ କକ୍ଷ ଓ ପ୍ରତିମୂର୍ତ୍ତିକୁ ଆମ୍ବପତ୍ର ତୋରଣ ଓ ଫୁଲରେ ସାଜସଜ୍ଜା କରାଯାଇଛି। କରୋନା ଯୋଗୁଁ ଗତ ବର୍ଷ ଫିକା ପଡ଼ିଥିଲା ଜନ୍ମାଷ୍ଟମୀ। ଚଳିତ ବର୍ଷ କଟକଣା ସାମାନ୍ୟ କୋହଳ ହେବା ପରେ କୋଭିଡ ଗାଇଡଲାଇନ ଅନୁଯାୟୀ ସ୍ୱଳ୍ପ ସଂଖ୍ୟକ ଅନ୍ତେବାସୀଙ୍କୁ ନେଇ ଜନ୍ମାଷ୍ଟମୀ ଓ ଶ୍ରାଦ୍ଧବାର୍ଷିକ ପାଳନ କରାଯିବ ବୋଲି କହିଛନ୍ତି ଜଳେଶପଟା ଆଶ୍ରମର ପ୍ରକଳ୍ପ ସଂଯୋଜିକା।
Preview.
Balasore ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଚ୍ୟୁତପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ମୃତ ଯୁବକ ଜଣକ ହେଲେ ଗଣେଶପୁରର ରମେଶ ଚନ୍ଦ୍ର ବେହେରା। ଘଟଣାସ୍ଥଳରେ ମାରଣାସ୍ତ୍ରର ଦୁଇଟି ବେଣ୍ଟ ପଡ଼ିଥିବା ବେଳେ ଜମିଜମା ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରିଛନ୍ତି ପରିବାର ଲୋକେ।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 849 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 69 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7834କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Kabul ଉପରେ ବୋମା ପକାଇଥିବା ଆତଙ୍କବାଦୀ ସଂଗଠନ ବିରୋଧରେ ଆମେରିକାର ବଡ଼ ପଦକ୍ଷେପ। ଆଫଗାନିସ୍ତାନର ଆଇଏସ୍ଆଇଏସ୍ କେ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ଏହି ଏୟାର ଷ୍ଟ୍ରାଇକ୍ରେ ସିରିଜ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ନିହତ ହୋଇଥିବା ସୂଚନା।
Preview.
Nilgiri ଥାନା ଅନ୍ତର୍ଗତ ସିଆଡ଼ିମାଳ ଓ ବାବନ୍ଦ ଅଞ୍ଚଳରେ ଚାଲିଥିବା ଚୋରା ମଦ ଭାଟି ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଚଢ଼ାଉ କରି 8500 କେଜି ପୋଚ ଜବତ କରିବା ସହ ବିପୁଳ ପରିମାଣର ମଦ ରନ୍ଧା ସାମଗ୍ରୀ ଜବତ। କିନ୍ତୁ ଘଟଣାସ୍ଥଳରେ ମଦ ମାଫିଆ ଫେରାର ହେବାରେ ସକ୍ଷମ ହୋଇଥିବା ସୂଚନା।
Preview.
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 2 ଦିନ ଧରି ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ।
Preview.
Drugs କାରବାର ମାମଲାରେ ଗିରଫ ହେଲେ ବଲିଉଡ ଅଭିନେତା ଅରମାନ କୋହଲି। ଦୀର୍ଘ ସମୟ ପଚରାଉଚରା ପରେ ଏନସିବି ପକ୍ଷରୁ ଗିରଫ। ଗତକାଲି ଅରମାନଙ୍କ ଘରେ ଏନସିବି ରେଡ୍ କରିଥିବା ବେଳେ ଡ୍ରଗ୍ସ ଜବତ ହୋଇଥିଲା।
Preview.
Cuttack SCB ମେଡିକାଲରେ ଆରମ୍ଭ ହେଲା ଏକ୍ମୋ ଚିକିତ୍ସା। ଗତକାଲି ରାତିରେ ଏହି ଚିକିତ୍ସା ଆରମ୍ଭ ହୋଇଥିବା ସୂଚନା। ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ମେଡିକାଲରେ ନଅଟି ଇକ୍ମୋ ମେସିନର ଉଦ୍ଘାଟନ କରିଥିଲେ।
Preview.
ଦୁବାଇରେ ଚାକିରି ନାଁରେ ଲୁଟ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବି ତିରୁବୁଡ଼ି ପଞ୍ଚାୟତ ଝରିପଦର ଗ୍ରାମର ଆଠ ଜଣ ଯୁବକଙ୍କ ଠାରୁ ଦୁବାଇରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଫଳରେ ଠକାମିର ଶିକାର ହୋଇଥିବା ଯୁବକମାନେ ଦିଗପହଣ୍ଡି ଥାନାଧିକାରୀ ବସନ୍ତ କୁମାର ସେଠୀଙ୍କ ଦ୍ୱାରସ୍ଥ ହୋଇ ଥାନାରେ ଏତଲା ଦେଇଛନ୍ତି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 849 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 491 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 358 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,06,503କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.